ମଞ୍ଚ ହିଁ ଯୋଗାଇଥାଏ କଳାକାରମାନଙ୍କୁ ବଞ୍ଚିବାର ନୂଆ ରାହା। ଯାତ୍ରାରେ ହେଉ ବା ନାଟକରେ ହେଉ, ଦର୍ଶକମାନଙ୍କର କରତାଳି ହିଁ ଅଭିନେତା ଅଭିନେତ୍ରୀଙ୍କୁ ଦେଇଥାଏ ସାର୍ଥକତା। ଯାତ୍ରାରେ ଆମେ କଳାକାରମାନଙ୍କର ଅଭିନୟର ବାସ୍ତବ ରୂପକୁ ନିଜ ସମ୍ମୁଖରେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଦେଖିବାର ସୁଯୋଗ ପାଇଥାଉ। ଆମ ଦୈନନ୍ଦିନ ଜୀବନକୁ ପାଥେୟ କରି ଲେଖକମାନେ ନାଟକରେ ଏକ ନିଆରା ରୂପ ଦେଇଥାନ୍ତି, ଆଉ ମଞ୍ଚରେ କଳାକାରମାନେ ମଧ୍ୟ ନିଜର ଅଭିନୟକୁ ଜୀବନ୍ତ ରୂପ ଦେଇଥାନ୍ତି। ଯାତ୍ରା ଦୁନିଆର ସୁନାମଧନ୍ୟ କଳାକାର ମାନସ ପଣ୍ଡା, ଯିଏକି କୋଟି କୋଟି ଓଡ଼ିଆବାସୀଙ୍କ ହୃଦୟରେ ରାଜ କରି ଚାଲିଛନ୍ତି।
ନମସ୍କାର, ମୁଁ ମାନସ ପଣ୍ଡା। ଯାତ୍ରାକୁ ମୁଁ ଆସିଲି 2000 ମସିହାରେ। ଆଜିକି 18 ବର୍ଷ ହେଲା ଯାତ୍ରା ମୁଁ ଜାରି ରଖିଛି। ପ୍ରଥମ ବର୍ଷ ଆସିଲି ଗୋଟେ ସିଙ୍ଗର ଭାବରେ, ନିର୍ମାଲ୍ୟ ଗଣନାଟ୍ୟ। ତାପରେ ଧଉଳି ଗଣନାଟ୍ୟରେ ମୋତେ ଅଭିନୟ କରିବା ପାଇଁ ସୁଯୋଗ ମିଳିଲା। ଯେହେତୁ କି ପିଲାଟି ଦିନରୁ ଅଭିନୟ କରୁଥିଲି, ସେଥିପାଇଁ ମୋତେ କିଛି ଅସୁବିଧା ହେଲା ନାହିଁ। କିଶୋର ଖଣ୍ଡୁଆଳଙ୍କର ନାଟକ କହଇ ମନରେ ମୋ ବୋଲ କର, ସେ ନାଟକରେ ମୋତେ ପ୍ରଥମେ ମିଳିଲା ଅଭିନୟ କରିବାର ସୁଯୋଗ। ତେଣୁ କିଶୋର ଖଣ୍ଡୁଆଳ ଏବଂ ବିପିନ ବିହାରୀ ଦେବ, ଧଉଳି ଗଣନାଟ୍ୟର ମାଲିକ, ତାଙ୍କ ପାଖରେ ମୁଁ ଚିରଋଣୀ, ଯେହେତୁ ମୋତେ ଅଭିନେତା ଭାବରେ ପରିଚିତ ଦେଲେ, ପରିଚୟ କରାଇଲେ। ତେଣୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ଦିନରୁ ଗୀତ ଗାଏ, ନାଚେ, ସବୁ କରେ। ସତ କହିବାକୁ ଗଲେ ମୋ ବାପା ଜଣେ କଳାକାର ଥିଲେ, ଧବଳେଶ୍ୱରଙ୍କର ବଡ଼ ପଣ୍ଡା। ଯେହେତୁ କି ଧବଳେଶ୍ୱର ମୋ ଘର, ଆଠଗଡ଼ ବ୍ଲକ, କଟକ ଜିଲ୍ଲା। ତେଣୁ ଧବଳେଶ୍ୱରଙ୍କ ପଣ୍ଡାର ପୁଅ ହିସାବରେ ସମସ୍ତେ ମୋତେ କହନ୍ତି ଯେ ନନା, ଆଉ ଧବଳେଶ୍ୱର ପୂଜା ଚାଲିଛି ତ? ମୁଁ ସତ କଥା କହିବାକୁ ଭାରି ଗର୍ବିତ ମନେ କରେ, ଯେହେତୁ କି ମୁଁ ଜଣେ ବ୍ରାହ୍ମଣ ସନ୍ତାନ ଏବଂ ପରେ ଜଣେ ଅଭିନେତା। ଅଭିନେତା ଭାବରେ ସମସ୍ତେ ମୋତେ ନନା ଡାକନ୍ତି, ନନା ଆଉ ଅମସ, ମୋତେ ଭାରି ଖୁସି ଲାଗେ। ତେଣୁ ଏତିକିଟା ବାପା ମାଆଙ୍କ ଆଶୀର୍ବାଦ ମୋତେ ଆଜି ଏଠି ପହଞ୍ଚେଇ ପାରିଛି, ସମସ୍ତଙ୍କର ପାଖରେ ଆଦରଣୀୟ ହେଇପାରିଛି। କଥାରେ ଅଛି, ନମ୍ରନ୍ତେ ଫଳିନ ବୃକ୍ଷା, ନମ୍ରନ୍ତେ ଗୁଣିକ ଜନା। ଗୁଣୀଜନମାନେ ସଦାସର୍ବଦା, ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନେ ସଦାସର୍ବଦା ମଥାନତ ହେଇଥାନ୍ତି, ମଥାଟାକୁ ଉପର କରନ୍ତିନି। କାରଣ ବହୁତ ଗୁଣର ଅଧିକାରୀ ହେଇଥିବା ଲୋକ ସେ କେବେ ବଡ଼ ବଡ଼ ହୁଏନି। ତେଣୁ ପ୍ରଭୁ ମୋତେ ପ୍ରତିଭା ଦେଇଛନ୍ତି, ସେ ପ୍ରତିଭାଟାକୁ ସେଇ ଜଗତନାଥ ଜଗନ୍ନାଥ, ଯିଏକି କଳାର ଠାକୁର, ଆମ ଓଡ଼ିଶାର ବଡ଼ ଠାକୁର, ତାଙ୍କରି ଆଶୀର୍ବାଦରେ ମୁଁ ଚାଲିଛି ଆଉ ଚାଲୁଥିବି ମଧ୍ୟ।
ମୁଁ ଏଠି ଗାଈ ଫାର୍ମରେ ଚାକିରି କରିଛି କେବଳ ବଂଶୀ ବଜାଇବା ପାଇଁ, କାରଣ ବଂଶୀର ସୁର ଶୁଣିଲେ ଗାଈମାନେ ଭଲ କ୍ଷୀର ଦିଅନ୍ତି। ଗୋପାଳ କିଏ ମୁଁ ଦେଖିନି କି ଜାଣିନି, ତାକୁ ଚିହ୍ନିନି।
କଳାକାର ଯେତେବେଳେ ନିଜକୁ ବୁଢ଼ା ବୋଲି ଭାବିଦିଏ, ସେ ବୁଢ଼ା ହେଇଯାଏ। କଳାକାର ଯେପର୍ଯ୍ୟନ୍ତ ରଙ୍ଗୀନ ଦୁନିଆ ଭିତରେ ଘୁରି ବୁଲୁଥାଏ, ସେ ରଙ୍ଗୀନ ଦୁନିଆର ସ୍ୱପ୍ନ ଦେଖେ। ତେଣୁ କଳା ହେଉଛି କଳାର ପୂଜାରୀ ଆମେ। ତେଣୁ ଦର୍ଶକମାନଙ୍କ ପାଖକୁ ଆମେ ଯାଉଛେ, ଦର୍ଶକମାନେ ସମସ୍ତେ ସବୁବେଳେ ଗୋଟିଏ କଥା ଭାବନ୍ତି ଯେ ମାନସ ଭାଇକି ଆମେ 10 ବର୍ଷ ତଳେ ଯେମିତି ଦେଖିଥିଲୁ, ଆଜି ବି ସେମିତି ଅଛନ୍ତି। ତେଣୁ ଏଇଟା ଖୁସିର ବିଷୟ ଏତିକି ଯେ ଆମେ ଆମର ଚେହେରାକୁ ବନେଇ ରଖିବା ପାଇଁ ଆପ୍ରାଣ ଚେଷ୍ଟା କରୁ। ରାତି ଅନିଦ୍ରା, ରକ୍ତ ଶୁଖିଯାଉଛି ଦେହରୁ, ତାପରେ ବି ଆମେ ପରିବାରର ସବୁକିଛି ଦୁଃଖକୁ ପଛରେ ପକାଇ ଦର୍ଶକମାନଙ୍କୁ ହସଉ, କନ୍ଦଉ ଏବଂ ମଞ୍ଚରେ ତାଙ୍କୁ ଆମୋଦ ପ୍ରମୋଦ ଦେଉ। ଏଇଟା ହିଁ ଆମର ସେଇ ମେରେ ନାମ ଜୋକର ଭଳିଆ, ଜିନା ୟହାଁ ମରନା ୟହାଁ ଇସ୍କେ ସିବା ଜାନା କାହା। ମଞ୍ଚ ହିଁ ଆମ ଜୀବନ, ମଞ୍ଚକୁ ନେଇ ଆମେ ବଞ୍ଚିଛୁ। ଦର୍ଶକ ହେଉଛନ୍ତି ମୋର ଜଗନ୍ନାଥ, ଦର୍ଶକ ହିଁ ମୋ ଭଗବାନ।
ତତେ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ମାମା। ଏ ମାମା, ଏମିତି ସ୍ନେହ ମମତା ଡୋରେ ମତେ ବାନ୍ଧି ଦେଇଛୁ, ମୁଁ ଏ ଘର ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ମୋ ହାତ ଧରୁଛି ମାମା। ମାମା, ତମେ ସତ କହିଲ, ମତେ ତମେ ଭୁଲିକି ରହିପାରିବ?
ତୁ ମତେ ଭୁଲିଯିବୁ?
ମାମା।
ତତେ ମୋ
କହଇ ମନରେ ମୋବଲକର ଧଉଳି ଗଣନାଟ୍ୟ, ତାପରେ ଶିବାନୀ ଗଣନାଟ୍ୟର ଗୋଟେ ନାଟକ ହରେ କୃଷ୍ଣ ହରେ ରାମ।
ଇଷ୍ଟର୍ଣ୍ଣ ୟେଲୋରେ ଗୋଟେ ନାଟକ ଦେବଦାସୀ ଏବଂ କଳିଙ୍ଗ ଗଣନାଟ୍ୟରେ ଗୋଟେ ନାଟକ ରାଜଧାନୀ ତତେ ଦୂର ଜୁହାର। ଏ ଚାରୋଟି ନାଟକରେ ମୁଖ୍ୟ ଭୂମିକା ଏବଂ ଦର୍ଶକମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିଥିଲି। ସତ କହିବାକୁ ଗଲେ ଅଭିନୟଟାକୁ ଆମେ ଅଭିନୟ ଭଳି କଲେ, ଦର୍ଶକଙ୍କ କାନରେ ପ୍ରକୃତ ଡାଇଲଗଟାକୁ ଠିକ୍ରେ ପହଞ୍ଚେଇ ପାରିଲେ ନିଶ୍ଚିତ କରତାଳି ଆସିବ। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତେଣୁ ଦର୍ଶକ ହେଉଛନ୍ତି ନାଗ ସାପ, ଆମେ ହେଉଛୁ କେଳା। ତେଣୁ କେଳା ବିନ୍ଟା ଯେମିତି ବଜେଇବ, ନାଗ ତାର ସେମିତି ଖେଳିବ। ଟିକେ ବିନ୍ର ସ୍ୱର କମଜୋରି ହେଇଗଲେ ନାଗ ଧଡ଼କିନି ତା ଫଣା ଓଲଟେଇ ଦିଏ। ସେମିତି ଦର୍ଶକ ହେଉଛନ୍ତି ନାଗ ସାପ ଭଳି, ନାଟକଟିକୁ ଉପଲବ୍ଧି କରନ୍ତି। ନାଟକ ତାଙ୍କ ମନକୁ ଯଦି ନ ପାଇଲା, ସାଙ୍ଗେ ସାଙ୍ଗେ ଉଠି ଚାଲିଯାଆନ୍ତି। ତେଣୁ ଦର୍ଶକଙ୍କୁ 4 ଘଣ୍ଟା କାଳ ବାନ୍ଧି ରଖିବା ଛୋଟିଆ କଥା ନୁହେଁ। ତେଣୁ ଭଗବାନ ହେଉଛନ୍ତି ସେମାନେ। ସେମାନଙ୍କୁ ଭକ୍ତର ଭାବ ଯେମିତି ବାନ୍ଧି ରଖେ, ସେମିତି ଆମେ ଭାବରେ ତାଙ୍କୁ ବାନ୍ଧି ରଖୁ, ଅଭିନୟ ଭାବରେ। ତେଣୁ ଅଭିନୟଟା ସେଇଭଳି ନହେଲେ ଦର୍ଶକ ଆମକୁ କେବେ ଗ୍ରହଣ କରିବେନି। ମାନସ ଭାଇ, ଅମକ ନାଟକ ଭଲ ଲାଗିଲା, ମାନସ ଭାଇ, ଆପଣଙ୍କ ଅଭିନୟଟା ଭଲ ଲାଗିଲା। ତେଣୁ ଏଇ ଯେଉଁ ଭଲ ଜିନିଷଟା ଆମେ ଚେଷ୍ଟା କରୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ। 18 ବର୍ଷର କ୍ୟାରିୟର ଭିତରେ ମୁଁ 60ରୁ 70ଟି ନାଟକରେ ଅଭିନୟ କରିସାରିଲିଣି। ବିଶେଷ କରି ସବୁ ନାଟକ ତ ମୋର ମନେ ପଡ଼ୁନାହିଁ, ତେଣୁ 60-70 ଖଣ୍ଡ ନାଟକରେ ଅଭିନୟ କରିସାରିଲିଣି। କିଶୋର ଖଣ୍ଡୁଆଳ, ଯିଏକି ଯାତ୍ରା ଜଗତର ବେନାମ ବାଦଶାହ କହିଲେ ଅତ୍ୟୁକ୍ତି ହେବନି, ତାଙ୍କ ନାଟକ କହଇ ମନରେ ମୋବଲ କର ମୋତେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ଦେଇଥିଲା। ତେଣୁ ଅନନ୍ତ ଓଝା ଆଜି ସ୍ୱର୍ଗରେ ଅଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କ ଆଶୀର୍ବାଦ ଆମ ପ୍ରତି ଥାଉ। ହରେକୃଷ୍ଣ ହରେରାମ ନାଟକ, ଈଶ୍ୱର ଆଚାର୍ଯ୍ୟ, ମୋତେ ଯେଉଁଠି ଲୋକ ଦେଖିଲେ କ'ଣ ଈଶ୍ୱର ଆଚାର୍ଯ୍ୟ ଭଲ ଅଛନ୍ତି କହିଲେ ମୋତେ ଭାରି ଖୁସି ଲାଗେ। ତେଣୁ ଚରିତ୍ରଟା ଲୋକମାନଙ୍କ ପାଖରେ ମୋତେ ପହଞ୍ଚେଇ ଦିଏ। ତେଣୁ ସମସ୍ତେ ଭଲ ପାଇବାଟା ମଣିଷକୁ ବହୁତ ଭଲ। ତେଣୁ 18 ବର୍ଷ କ୍ୟାରିୟର ଭିତରେ ବହୁତ ଘାତ ପ୍ରତିଘାତ ଆସିଛି, କିନ୍ତୁ ସେସବୁ ତ ଆମେ କହିପାରିବାନି। ସତ କହିବାକୁ ଗଲେ ପରିବାରର କିଛି ଦୁଃଖକୁ ଆମେ ଛାତି ଭିତରେ ଚାପି ରଖୁ, କିନ୍ତୁ ରାତିର ଚତୁର୍ଥ ପ୍ରହରରେ ଆମେ ଲୋକମାନଙ୍କୁ ଆମୋଦ ପ୍ରମୋଦ ଦେଇଥାଉ। ତେଣୁ ଏକ ରକମ ବାଦୁଡ଼ି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଆମେ ରାତିରେ ଚେଉଁ, ଦିନରେ ଶୋଉ, ମଲା ସାଙ୍ଗେ ସମାନ। ଆମେ ମୁର୍ଦାର ହେଇଥାଉ ଦିନ ସାରା, ରାତିରେ ପୁଣି ସତେଜ ହେଇ ବାହାରି ପଡ଼ୁ।
ଏଇ ଏଇ, ତମେ ଦିଟା ଏମିତି କାନ୍ଦୁଛ କାହିଁ କହିଲ? ସତରେ କଣ ତମେ ତମ ଗୋପାଳକୁ ଏତେ ଭଲ ପାଅ?
ଆମେ ହେଉଛୁ ଓଡ଼ିଶା ଲୋକ, ଆମେ ଓଡ଼ିଆ, ଆମେ ପରା ସତ କହୁ, ଓଡ଼ିଆ, ଆମେ ଓଡ଼ିଆ ବୋଲି ଗର୍ବ କରୁ, ଓଡ଼ିଆ ଯାତ୍ରାକୁ ବଞ୍ଚେଇ ରଖୁ। ଅଣ ଓଡ଼ିଆକୁ ଆଣିକି ପୁରେଇବା ଆମେ ଯାତ୍ରାରେ, ଅଣ ଓଡ଼ିଆ ଯିଏକି ହିନ୍ଦୀ କହିବେ, ଓଡ଼ିଆ ତାଙ୍କ ପାଟିରେ ପଶୁନି, ଏଇଟା କ'ଣ ଓଡ଼ିଆ ଭାଷା ପାଇଁ ଅମର୍ଯ୍ୟାଦା ନୁହେଁ? ଆମେ ଯାତ୍ରା କରୁଛୁ, ଯାତ୍ରା କରୁଥିବୁ ଏବଂ ଯାତ୍ରାକୁ ବଞ୍ଚେଇ ରଖିବୁ ଆପ୍ରାଣ ଚେଷ୍ଟା କରିକି, କାହିଁକିନା କଳାରେ ଆମ ଜୀବନ ଗଢ଼ା, କଳାକୁ ନେଇ ଆମେ ବଞ୍ଚିଛୁ, କଳାକୁ ନେଇ ମରିବୁ, କଳାରେ ହିଁ ଆମର ଶେଷ ଜୀବନ।
15 ବର୍ଷ ତଳେ ବାବା ମତେ ଛାଡ଼ି ଚାଲିଯାଇଥିଲେ, ଆଜି ତମେ କହୁଛ ମୁଁ ଏ ଘର ଛାଡ଼ି ଚାଲିଯିବି। ନା ମୋ ବାବାଙ୍କର ହେଲି, ନା ମୋ ମାର ହେଲି। ଏ ଦୁନିଆରେ ମୋର ସମସ୍ତେ ଅଛନ୍ତି, ବୁଝିଲା ବେଳକୁ ମୋର କେହି ନାହାନ୍ତି। ବାବାଙ୍କ ସ୍ନେହ ମମତା ମୋ ପାଇଁ ସାତ ସପନ ହେଇଯାଇଥିଲା।
ସମସ୍ତ କଳାକାର ଭାଇମାନଙ୍କୁ, ଯେଉଁମାନେ ନୂତନ ପିଢ଼ି ଆସୁଛନ୍ତି ଯାତ୍ରା ଜଗତକୁ, ସେମାନଙ୍କୁ ବି ମୁଁ ଗୋଟେ କଥା କହୁଛି, ନମ୍ରନ୍ତେ ଫଳିନ ବୃକ୍ଷା ନମ୍ରନ୍ତେ ଗୁଣିକ ଜନା। ତେଣୁ ନଈ ପଡ଼, ସମୁଦ୍ର ଭଳି ଢେଉ ତମ ମୁଣ୍ଡ ଉପରେ ଚାଲିଯିବ। ତେଣୁ ବିଦ୍ୱାନ ବ୍ୟକ୍ତିଙ୍କଠୁ ଆଶୀର୍ବାଦ ନେବାକୁ ଚେଷ୍ଟା କର, କିଛି ଶିଖ, ଅଭିନୟ ବାବଦରେ କିଛି ପଚାର। ଆଉ ତମେ ହମ୍ ବଡ଼ା କୋଇ ନାହିଁ, ସେ ହେଲେ ଆଜ୍ଞା କଳା ହେଉଛି ଗନ୍ତାଘର, ଧ୍ୱଂସ ପାଇଯିବ ଖୁବ୍ କମ୍ ଦିନ ଭିତରେ। ତେଣୁ ମୋର ନୂତନ ପିଢ଼ିମାନଙ୍କୁ ଗୋଟିଏ ମେସେଜ ଯେ କଳା ଜଗତକୁ ଆସୁଛ, କଳାକୁ ସମ୍ମାନ ଦିଅ ଭାଇ, କଳାକୁ ବିକ୍ରି କରନି।
ସେ କହନ୍ତି, କ୍ଷୁଦ୍ରଠୁ ଅତି କ୍ଷୁଦ୍ର କଳାର ସମୁଦ୍ର ଭିତରୁ ପାଣି ଟୋପାଏ ବି ସଂଗ୍ରହ କରିପାରିନାହିଁ। ଛୋଟ କଳାକାରଟିଏ ମୁଁ। କଳାରେ ଆମର ଜୀବନ ଗଢ଼ା, କଳାକୁ ନେଇ ବଞ୍ଚିଛୁ ଆଉ କଳାରେ କଟିବ ଆମ ଶେଷ ଜୀବନ। ଯଦି ଦର୍ଶକମାନଙ୍କ ଆଶୀର୍ବାଦ ଥିବ, ତାହେଲେ ମୁଁ ଚିରଦିନ ପାଇଁ ସେମାନଙ୍କ ହୃଦୟରେ ସଦା ସର୍ବଦା ବଞ୍ଚି ରହିଥିବି। ଏମିତି ଯାତ୍ରାପ୍ରେମୀମାନଙ୍କ ହୃଦୟରେ ରାଜ କରି ଚାଲିଥାନ୍ତୁ, ସମଗ୍ର ଓଡ଼ିଶାବାସୀ ତାଙ୍କୁ ଭଲ ପାଉଥାନ୍ତୁ।
କ୍ଷୁଦ୍ରଠୁ ଅତି କ୍ଷୁଦ୍ର ମୁଁ ଆଜ୍ଞା, କଳାର ସମୁଦ୍ର ଭିତରୁ ଟିକିଏ ବି ପାଣି ଟିକେ ବି ପାଇନି, ଆଉ କି କଳାକାର ମୁଁ? ଯଦି ଆପଣମାନଙ୍କ ଆଶୀର୍ବାଦ ଥିବ, ଏ ମାନସ ପଣ୍ଡା ଆପଣମାନଙ୍କ ହୃଦୟ ଭିତରେ ସଦାସର୍ବଦା ବଞ୍ଚି ରହିଥିବ। ମରିଗଲା ବେଳେ ଗୋଟେ କଥା କହିବ ଯେ ଆହା, ଲୋକଟା ଚାଲିଗଲା। ଏଇତକ ହିଁ ମାନସ ପଣ୍ଡାକୁ ବହୁତ ଜାଗାରେ ପହଞ୍ଚେଇ ଦେବା ଆଜ୍ଞା, ଆଉ କିଛି ମୁଁ ମାଗୁନି।
ମତେ ଭୁଲି ଯିବ।